Number 1, which of the following is not correct with respect to MAC address? Correct answer କ'ଣ ହେବ ନା ଅପସନ୍ ଏରେ ଦେଲା ମ୍ୟାକ୍ ଆଡ୍ରେସ୍ରେ ନେଟୱାର୍କ ଲେୟରରେ ଥାଏ, ତୃତୀୟ ପକ୍ଷ। ତାପରେ ଅପସନ୍ ବି ଦେଲା କ'ଣ ନା ଥାର୍ଡ଼ ପାର୍ଟି ବା ତୃତୀୟ ପକ୍ଷ ପାଇଁ ମ୍ୟାକ୍ ଆଡ୍ରେସ୍ ଖୋଜିବା କଷ୍ଟକର ହେବ। ଅପସନ୍ ସି ଦେଲା ମ୍ୟାକ୍ ଆଡ୍ରେସ୍ ଗୁଡ଼ିକ ସ୍ଥିର ଅଟେ। ଅପସନ୍ ଡି ଦେଲା ମ୍ୟାକ୍ ଆଡ୍ରେସ୍ ହେଉଛି 6 ବାଇଟ୍ ବିଶିଷ୍ଟ ଏକ ହେକ୍ସାଡେସିମାଲ ଆଡ୍ରେସ୍। ତ କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା option A, MAC address network ଲେୟରରେ ଥାଏ। କେଉଁ ଆଡ୍ରେସ୍ରେ? ଆମର ନେଟୱାର୍କ ଲେୟରରେ ଆମର ମ୍ୟାକ୍ ଆଡ୍ରେସ୍ଟା ଥାଏ। ଏହି ବାକ୍ୟଟି ଆମର ଭୁଲ ଅଟେ। Charles Babbage design the first mechanical computer name dash. Charles Babbage ପ୍ରଥମ ଯାନ୍ତ୍ରିକ କମ୍ପ୍ୟୁଟର ବା ମେକାନିକାଲ କମ୍ପ୍ୟୁଟର ଡିଜାଇନ୍ କରିଥିଲେ, ଯାହାର ନାମ କ'ଣ ଥିଲା ନା ଆନାଲିଟିକାଲ ଇଞ୍ଜିନ୍। ଚାର୍ଲସ ବାବେଜକୁ ଆମର କ'ଣ କୁହାଯାଏ ନା ଫାଦର ଅଫ୍ କମ୍ପ୍ୟୁଟର ବା କମ୍ପ୍ୟୁଟରର ପିତା। 1837 ମସିହାରେ ଆନାଲିଟିକାଲ ଇଞ୍ଜିନ୍ର ଡିଜାଇନ୍ ପ୍ରସ୍ତୁତ କରିଥିଲେ। ଏହାକୁ ପୃଥିବୀର ପ୍ରଥମ ସାଧାରଣ ବା ଜେନେରାଲ ପର୍ପୋଜ ଯାନ୍ତ୍ରିକ କମ୍ପ୍ୟୁଟରର ମଡ଼େଲ ବୋଲି ବିବେଚନା କରାଯାଏ। ଏଥିରେ ଆଧୁନିକ କମ୍ପ୍ୟୁଟର ଭଳି ALU, arithmetic logic unit ଏବଂ ମେମୋରି ବ୍ୟବହାର ପାଇଁ ପରିକଳ୍ପନା କରାଯାଇଥିଲା। Which command does not exist in DOS? ଆମର ଡସ୍ରେ କେଉଁ କମାଣ୍ଡଟି ନାହିଁ? ଅପସନ୍ ଏରେ ଦେଲା ସମ୍। ସମ୍ କ'ଣ ପାଇଁ ନା ସମ୍ ହେଲା ଡସ୍ ବା ଡିସ୍କ ଅପରେଟିଂ ସିଷ୍ଟମ୍ରେ ସମ୍ ନାମକ କୌଣସି ବିଲ୍ଟ ଇନ୍ କମାଣ୍ଡ ନାହିଁ। ତାପରେ CLC, ତାର ଫୁଲ୍ ଫର୍ମ କ'ଣ ନା କ୍ଲିୟର ସ୍କ୍ରିନ୍। ଏହି କମାଣ୍ଡଟି ଆମର ମନିଟର ସ୍କ୍ରିନ୍କୁ ସଫା କରିବା ପାଇଁ ବ୍ୟବହୃତ ହୁଏ। CD, ଯାହାର ଫୁଲ୍ ଫର୍ମ ହେଲା ଚେଞ୍ଜ ଡିରେକ୍ଟୋରୀ। ଏହାଦ୍ୱାରା କୌଣସି ୟୁଜର୍ ଗୋଟିଏ ଡିରେକ୍ଟୋରୀ ବା ଫୋଲ୍ଡରରୁ ଅନ୍ୟ ଏକ ଡାଇରେକ୍ଟୋରୀକୁ ଯାଇପାରନ୍ତି। ତାପରେ ଅପସନ୍ ଡିରେ ଦେଲା ଡି। ଡିର ଅର୍ଥ ହେଉଛି ଆମର ଡିରେକ୍ଟୋରୀ। ଏହି କମାଣ୍ଡଟି କୌଣସି ଡିରେକ୍ଟୋରୀ ଥିବା ସମସ୍ତ ଫାଇଲ୍ ଆଉ ଫୋଲ୍ଡର ତାଲିକା ଦେଖିବା ପାଇଁ ବ୍ୟବହୃତ ହୁଏ। ତ କରେକ୍ଟ ଆନ୍ସର୍ ଆମର କ'ଣ, କେଉଁଟା ନୁହେଁ ନା ଆମର sum, option A. BIOS is use by. ବାୟୋସ୍ର use କ'ଣ ନା ବାୟୋସ୍ କାହା ଦ୍ୱାରା ବ୍ୟବହୃତ ହୁଏ ନା ଅପରେଟିଂ ସିଷ୍ଟମ୍। ବାୟୋସ୍ର ଫୁଲ୍ ଫର୍ମ କ'ଣ? Basic input output system. ଏହା କମ୍ପ୍ୟୁଟରର ମଦର ବୋର୍ଡ଼ରେ ଥିବା ଏକ ଛୋଟ ଚିପ୍ ବା ଫାର୍ମୱେୟାର, ଯାହା କମ୍ପ୍ୟୁଟର ଚାଲୁ ରଖିବା ସମୟରେ ପ୍ରଥମେ କାମ କରେ। ଯେତେବେଳେ ଆପଣ କମ୍ପ୍ୟୁଟର ଅନ୍ କରନ୍ତି, ବାୟୋସ୍ ହାର୍ଡ଼ୱେୟାର ଗୁଡ଼ିକୁ ଯାଞ୍ଚ କରେ ଏବଂ ଅପରେଟିଂ ସିଷ୍ଟମକୁ ହାର୍ଡ଼ ଡ୍ରାଇଭ୍ରୁ ମେମୋରିକୁ ଲୋଡ଼୍ କରିବାରେ ସାହାଯ୍ୟ କରେ। The output quality of printer is measured by. ପ୍ରିଣ୍ଟରର output quality କେଉଁଥିରେ ମପାଯାଏ ନା option D, dot per inch. Dot per inch କ'ଣ ନା ଏକ ପ୍ରିଣ୍ଟରର ରିସଲ୍ୟୁସନ୍ ବା ସ୍ପଷ୍ଟତାକୁ ସୂଚାଏ। ଏହାର ଅର୍ଥ କ'ଣ ନା କାଗଜର 1 ଇଞ୍ଚ ଲମ୍ବର ସ୍ଥାନ ମଧ୍ୟରେ ପ୍ରିଣ୍ଟର କେତେ ଗୁଡ଼ିଏ ଛୋଟ ଛୋଟ ବିନ୍ଦୁ ରଖିପାରୁଛି ବା ଡଟ୍ ରଖିପାରୁଛି। ପ୍ରିଣ୍ଟ ହୋଇଥିବା ଛବି ବା ଲେଖା ଯେତେ ଅଧିକ କ୍ଲିଅର ଆଉ ସୁନ୍ଦର ଦେଖାଯାଏ। The maximum size of a text field in Access. Correct answer କ'ଣ ହେବ ନା ମାଇକ୍ରୋସଫ୍ଟ ଆକ୍ସେସ୍ରେ ଟେକ୍ସଟ ଫିଲ୍ଡର ସର୍ବାଧିକ ସାଇଜ୍ କେତେ ନା 255 କ୍ୟାରେକ୍ଟର। ମାଇକ୍ରୋସଫ୍ଟ ଆକ୍ସେସ୍ରେ ଯେତେବେଳେ ଆମେ ସର୍ଟ ଟେକ୍ସଟ, ଯାହାକୁ ପୂର୍ବରୁ କେବଳ ଟେକ୍ସଟ କୁହାଯାଉଥିଲା, ଫିଲ୍ଡ ବ୍ୟବହାର କରୁ, ସେଥିରେ ସର୍ବାଧିକ ଆମର 255ଟି ଅକ୍ଷର ବା କ୍ୟାରେକ୍ଟର ରଖାଯାଇପାରିବ। ଯଦି ଆପଣଙ୍କୁ 255ରୁ ଅଧିକ ଅକ୍ଷର ଲେଖିବାର ଆବଶ୍ୟକତା ଥାଏ, ତେବେ ଆପଣଙ୍କୁ ଲଙ୍ଗ୍ ଟେକ୍ସଟ କିମ୍ବା ମେମୋ ଡାଟା ଟାଇପ୍ ବ୍ୟବହାର କରିବାକୁ ପଡ଼ିବ, ଯେଉଁଥିରେ ପ୍ରାୟ 65,535 କ୍ୟାରେକ୍ଟର ପର୍ଯ୍ୟନ୍ତ ଡାଟା ରହିପାରେ। Artificial intelligence is an example of which generation? Artificial intelligence ଆମର କେଉଁ ଜେନେରେସନ୍ର କମ୍ପ୍ୟୁଟରର ଏକ ଉଦାହରଣ ବା ଏକ୍ଜାମ୍ପଲ୍? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI ଆମର କମ୍ପ୍ୟୁଟର ବିଜ୍ଞାନର ଏକ ଶାଖା, ଯାହା କମ୍ପ୍ୟୁଟର ବା ମେସିନ୍କୁ ମଣିଷ ପରି ଚିନ୍ତା କରିବା ଆଉ କାର୍ଯ୍ୟ କରିବା ପାଇଁ ସକ୍ଷମ କରିଥାଏ। ବର୍ତ୍ତମାନ ଏବଂ ଭବିଷ୍ୟତର କମ୍ପ୍ୟୁଟର ଗୁଡ଼ିକ ଏହି ପିଢ଼ିରେ ହିଁ ଅନ୍ତର୍ଭୁକ୍ତ ବା ଫିଫ୍ଥ ଜେନେରେସନରେ। ଏଥିରେ ଆମର ULSI, ultra large scale integration ଏବଂ AI ବ୍ୟବହାର କରାଯାଉଛି। କେଉଁଥିରେ ନା ଫିଫ୍ଥ ଜେନେରେସନରେ, ଯାହା ମେସିନ୍କୁ ବୁଦ୍ଧିମାନ କରିଥାଏ। ଫାର୍ଷ୍ଟ ଜେନେରେସନରେ ଆମର କ'ଣ ନା vacuum tube, second generation transistor, third generation integrated circuit, fourth generation microprocessor ଆଉ ଫିଫ୍ଥ ଜେନେରେସନ୍ ଆମର କ'ଣ ନା ULSI ଆଉ AI. Which of the following is not an error detection method? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତ୍ରୁଟି ଚିହ୍ନଟ ପଦ୍ଧତି ନୁହେଁ ନା option A, cyclic random check, checksum, simple parity check ଏବଂ CRC ବା ସାଇକ୍ଲିକ୍ ରିଡଣ୍ଡାନ୍ସି ଚେକ୍ ହେଉଛି ଆମର ପ୍ରଚଳିତ ଏବଂ ପ୍ରାମାଣିକ ଏରର ଡିଟେକ୍ସନ୍ ପଦ୍ଧତି। କିନ୍ତୁ ଆମର କେଉଁଟା ନୁହେଁ ନା ସାଇକ୍ଲିକ୍ ରାଣ୍ଡମ୍ ଚେକ୍ ହେଉଛି କୌଣସି ପଦ୍ଧତି ନୁହେଁ।
Which of the following operating system read and react in actual time? ନିମ୍ନଲିଖିତ ମଧ୍ୟରୁ କେଉଁ ଅପରେଟିଂ ସିଷ୍ଟମ୍ ପ୍ରକୃତ ସମୟରେ ଡାଟା ପଢ଼ିଥାଏ ଏବଂ ପ୍ରତିକ୍ରିୟା କରିଥାଏ? ନା ଆମର option A, real time operating system. Real time operating system କ'ଣ ନା ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍ ହେଲା ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ଆମର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଡିଜାଇନ୍ କରାଯାଇଥାଏ। ଏହା ଇନପୁଟ୍ ପାଇବା ମାତ୍ରେ ତୁରନ୍ତ ପ୍ରକୃତ ସମୟରେ ବା ଆକୁରେଟ୍ ଟାଇମ୍ରେ ପ୍ରକ୍ରିୟାକରଣ କରି ଫଳାଫଳ ପ୍ରଦାନ କରିଥାଏ। ଏହାର ବ୍ୟବହାର ମୁଖ୍ୟତଃ ଆମର ରୋବୋଟିକ୍ସ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଆଉ ମେଡ଼ିକାଲ ଇମେଜିଂ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କରାଯାଏ। In Excel, dash allows user to bring together copies of a workbook that other user have worked on independently. Correct answer କ'ଣ ନା ଅପସନ୍ ଏ, ମର୍ଜିଂ। ଏକ୍ସେଲରେ ଡ୍ୟାସ୍ ବ୍ୟବହାରକାରୀଙ୍କୁ ସେହି ୱାର୍କବୁକ୍ର କପି ଗୁଡ଼ିକୁ ଏକାଠି କରିବାକୁ ଅନୁମତି ଦିଏ, ଯେଉଁଥିରେ ଅନ୍ୟ ବ୍ୟବହାରକାରୀମାନେ ଇଣ୍ଡିପେଣ୍ଡେଣ୍ଟଲି କାମ କରିଛନ୍ତି। ନା ଆମର ମର୍ଜିଂ ବା ମିଶ୍ରଣ କରିବା। ଏକ୍ସେଲରେ କମ୍ପେୟାର ଆଣ୍ଡ ମର୍ଜ ୱାର୍କବୁକ୍ ବିଶେଷତା ବ୍ୟବହାର କରି ଆପଣ ଏକାଧିକ ବ୍ୟବହାରକାରୀଙ୍କ ଦ୍ୱାରା ଅଲଗା ଅଲଗା ଭାବେ କରାଯାଇଥିବା ପରିବର୍ତ୍ତନ ଗୁଡ଼ିକୁ ଗୋଟିଏ ମୁଖ୍ୟ ୱାର୍କବୁକ୍ରେ ଏକାଠି କରିପାରିବେ। Dash is the electronic transfer of a business transaction between sender or receiver computer. Correct answer କ'ଣ ନା ଡ୍ୟାସ୍ ହେଉଛି ସେଣ୍ଡର ଆଉ ରିସିଭର କମ୍ପ୍ୟୁଟର ମଧ୍ୟରେ ବ୍ୟବସାୟିକ କାରବାରର ଏକ ବୈଦ୍ୟୁତିକ ସ୍ଥାନାନ୍ତର ନା electronic data interchange. Electronic data interchange ହେଉଛି ଏକ ବୈଷୟିକ ପ୍ରକ୍ରିୟା, ଯାହା ମାଧ୍ୟମରେ ଆମ ବ୍ୟବସାୟିକ କାରବାର ସମ୍ପର୍କିତ ଡାଟା ବା ଡକୁମେଣ୍ଟ, ଯେପରିକି ଆମର କ୍ରୟ ଆଦେଶ ଆଉ ଇନଭଏସ୍କୁ କୌଣସି କାଗଜପତ୍ର ବ୍ୟବହାର ନକରି ସିଧାସଳଖ ଗୋଟିଏ କମ୍ପ୍ୟୁଟରରୁ ଅନ୍ୟ ଏକ କମ୍ପ୍ୟୁଟରକୁ ପଠାଯାଇଥାଏ। ଏହି ବ୍ୟବସାୟିକ କାର୍ଯ୍ୟକୁ ଦ୍ରୁତ ଆଉ କ'ଣ ନା ସଠିକ୍ ଏବଂ ସହଜ କରିବାରେ ସାହାଯ୍ୟ କରେ। A word processor would be used best to. ଏକ ୱାର୍ଡ଼ ପ୍ରୋସେସର ସବୁଠାରୁ ଭଲ ଭାବରେ କେଉଁ କାମ ପାଇଁ ବ୍ୟବହୃତ ହୁଏ ନା ଗପ ଲେଖିବା ପାଇଁ ବା type a story. Word processor ମୁଖ୍ୟତଃ ଆମର ଟେକ୍ସଟ ବା ଲେଖାଲେଖି କାମ ପାଇଁ ବ୍ୟବହାର କରାଯାଏ ବା ତିଆରି ହୋଇଛି। ଏହା ବ୍ୟବହାର କରି ଆପଣ ଚିଠି, ଗପ ଆଉ କୌଣସି ଡକୁମେଣ୍ଟ ସହଜରେ ଟାଇପ୍ କରିପାରିବେ ଏବଂ ସେଗୁଡ଼ିକୁ ସଜାଡ଼ି ପାରିବେ। Which statement about thread is truth? Correct answer ଆମର କ'ଣ ହେବ ନା ଟ୍ରୁ ଆ ଭିତରୁ କେଉଁଟା ନା ଥ୍ରେଡ୍ ବିଷୟରେ କେଉଁଟି ଠିକ୍ ଆମର ନା ଅପସନ୍ ଏ ଦେଲା ଏ ଥ୍ରେଡ୍ can exist ବା ଗୋଟିଏ ଥ୍ରେଡ୍ ଆମର ପ୍ରୋସେସ୍ ବାହାରେ ରହିପାରିବ। ତାପରେ ଆମର ଅପସନ୍ ବିରେ ଦେଲା ପ୍ରତ୍ୟେକ ଥ୍ରେଡ୍ କେବଳ ଗୋଟିଏ ପ୍ରୋସେସ୍ ଅଧୀନରେ ରହିବ ବା ଅପସନ୍ ସିରେ ଦେଲା ଥ୍ରେଡ୍ ସୁଇଚିଂ ପାଇଁ ଅପରେଟିଂ ସିଷ୍ଟମ୍ ସହିତ ଯୋଗାଯୋଗ ଆବଶ୍ୟକ। ଅପସନ୍ ଡି ଦେଲା ଥ୍ରେଡ୍କୁ ଏକ ହେଭି ୱେଟ୍ ପ୍ରୋସେସ୍ କୁହାଯାଏ। ତ କରେକ୍ଟ ଆନ୍ସର୍ ଆମର କ'ଣ ନା ଅପସନ୍ ବି, ପ୍ରତ୍ୟେକ ଥ୍ରେଡ୍ କେବଳ ଗୋଟିଏ ପ୍ରୋସେସ୍ ଅଧୀନରେ ଥାଏ। ଥ୍ରେଡ୍ କ'ଣ ନା ଥ୍ରେଡ୍ ହେଉଛି ଏକ ପ୍ରୋସେସ୍ ମଧ୍ୟରେ ସବୁଠାରୁ ଛୋଟ କାର୍ଯ୍ୟକାରୀ ୟୁନିଟ୍। ଏହା ସ୍ୱାଧୀନ ଭାବରେ ପ୍ରୋସେସ୍ ବାହାରେ ରହିପାରିବ ନାହିଁ। ତ ଆମର କରେକ୍ଟ ଆନ୍ସର୍ କ'ଣ ନା option B. When computer use dash a document, they change its appearance. Correct answer କ'ଣ ହେବ ନା ଯେତେବେଳେ କମ୍ପ୍ୟୁଟର ୟୁଜର ମାନେ ଏକ ଡକୁମେଣ୍ଟକୁ ଡ୍ୟାସ୍ କରନ୍ତି, ସେମାନେ ଏହାର ରୂପ ପରିବର୍ତ୍ତନ କରନ୍ତି ବା ଆପିୟରାନ୍ସ ଚେଞ୍ଜ କରନ୍ତି। ତ କରେକ୍ଟ ଆନ୍ସର୍ ହେବ ଫର୍ମାଟ୍। ଫର୍ମାଟ୍ ହେଉଛି ଡକୁମେଣ୍ଟର ଲେଖା ଗୁଡ଼ିକର ଫଣ୍ଟ, ରଙ୍ଗ ବା ଆକାର ବା ସାଇଜ୍ ଏବଂ ସାଜସଜ୍ଜାରେ ପରିବର୍ତ୍ତନ ଆଣିବା। ଏହାଦ୍ୱାରା ଡକୁମେଣ୍ଟର ବିଷୟବସ୍ତୁ ବା ଥିମ୍ ବଦଳେ ନାହିଁ, କେବଳ ଏହାର ଆପିୟରାନ୍ସ ବଦଳିଥାଏ। ଏଡ଼ିଟ୍ କ'ଣ ନା ଏଡ଼ିଟ୍ ହେଉଛି ଲେଖା ବା ଡାଟାର ପରିବର୍ତ୍ତନ କରିବା, ଯେମିତିକି କିଛି ଶବ୍ଦ କାଟିବା ବା ଯୋଡ଼ିବା। କ୍ରିଏଟ୍ କ'ଣ ନା କ୍ରିଏଟ୍ ଏକ ନୂଆ ଫାଇଲ୍ ବା ଡକୁମେଣ୍ଟ ତିଆରି କରିବା। ସେଭ୍ ହେଲା ଡକୁମେଣ୍ଟକୁ କମ୍ପ୍ୟୁଟର ମେମୋରିରେ ସାଇତି ରଖିବା। Which of the following function is used to return the current date and time in Excel? Excelରେ ବର୍ତ୍ତମାନର ଡେଟ୍ ଆଉ ଟାଇମ୍ ଜାଣିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଫଙ୍କସନ୍ ବ୍ୟବହାର କରାଯାଏ ନା ଅପସନ୍ ସି, ନାଓ। ନାଓ ଫଙ୍କସନ୍ଟି ବ୍ୟବହାର କଲେ ଏକ୍ସେଲ୍ ସିଟ୍ରେ ଆମର ବର୍ତ୍ତମାନର ଡେଟ୍ ଆଉ ଟାଇମ୍ ଉଭୟ ଦେଖାଯାଇଥାଏ। ଯଦି ଆମେ ଟୁଡେ ଅପସନ୍ ଅଛି କ୍ଲିକ୍ କରିବା, ତ ଆଜିର ତାରିଖ ବା କରେଣ୍ଟ ଡେଟ୍ ଦର୍ଶାଇବା ପାଇଁ ବ୍ୟବହାର କରାଯାଏ। ତାପରେ ଡେଟ୍ କେବଳ ଆମର ତାରିଖ ବା କିଛି ନିର୍ଦ୍ଦିଷ୍ଟ ବର୍ଷ, ମାସ ଏବଂ ଦିନକୁ ନେଇ ଗଠିତ ତାରିଖକୁ ବ୍ୟବହାର କରାଯାଏ। ଟାଇମ୍ ହେଲା ଏକ ନିର୍ଦ୍ଦିଷ୍ଟ ଘଣ୍ଟା, ମିନିଟ୍ ଆଉ ସେକେଣ୍ଡକୁ ନେଇ ସମୟ ଦର୍ଶାଇବା ପାଇଁ ବ୍ୟବହାର କରାଯାଏ। Storage area for email message is called. Correct answer କ'ଣ ନା option A, mail box. Email ମେସେଜର ସଂରକ୍ଷଣ ସ୍ଥାନକୁ କ'ଣ କୁହାଯାଏ ନା ମେଲ୍ ବକ୍ସ। ଇମେଲ୍ ମେସେଜ ଗୁଡ଼ିକ ଯେଉଁ ସ୍ଥାନରେ ସାଇତି ହୋଇ ରଖାଯାଏ, ତାକୁ ଆମେ ମେଲ୍ ବକ୍ସ କହିବା। ଏହା ଏକ ଡିଜିଟାଲ ଷ୍ଟୋରେଜ୍ ଭଳି କାମ କରେ, ଯେଉଁଠାରେ ଆପଣଙ୍କ ପାଖକୁ ଆସିଥିବା ସମସ୍ତ ମେଲ୍ ରହିଥାଏ। A user datagram protocol socket has a header field that helps to verify whether data packet transmitted on a network have reached its correct Destination. What is the minimum length allowed for a UDP header to hold information about the data packet? UDP full form କ'ଣ ନା ୟୁଜର ଡାଟାଗ୍ରାମ ପ୍ରୋଟୋକଲ୍। ନେଟୱାର୍କରେ ଡାଟା ପ୍ୟାକେଟ୍ ଗୁଡ଼ିକ ସଠିକ୍ ଭାବରେ ପହଞ୍ଚି କି ନାହିଁ ଜାଣିବା ବା ଯାଞ୍ଚ କରିବା UDP ସକେଟରେ ଏକ ହେଡର ଫିଲ୍ଡ ଥାଏ। ଏହି UDP ହେଡରର ସର୍ବନିମ୍ନ ବା ମିନିମମ୍ ଲେନ୍ଥ କେତେ ନା 8 ବାଇଟ୍। ଏକ UDP ହେଡରର ଆକାର ସ୍ଥିର ଥାଏ ବା ଫିକ୍ସ ଥାଏ, ଯାହାକି ଆମର 8 ବାଇଟ୍। 8 ବାଇଟ୍ ଆମର ମଧ୍ୟରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଥାଏ ପାର୍ଟ। ଗୋଟେ ହେଲା ସୋର୍ସ ପୋର୍ଟ, ପଠାଉଥିବା ବ୍ୟକ୍ତିଙ୍କ port number 2 bytes। Destination port ପାଇଁ ଯେଉଁଠାକୁ ପଠାଯାଉଛି ସେଇ ପୋର୍ଟ ନମ୍ବର 2 ବାଇଟ୍ସ। ଲେନ୍ଥ ହେଲା ହେଡର ଏବଂ ଡାଟାକୁ ମିଶାଇ ସମ୍ପୂର୍ଣ୍ଣ ପ୍ୟାକେଟରେ ଲମ୍ବ। ଦେନ୍ ଚେକ୍ ସମ୍ ହେଲା ଡାଟା ପ୍ୟାକେଟରେ କୌଣସି ଏରର ଅଛି କି ନାହିଁ ଯାଞ୍ଚ କରିବା ପାଇଁ ବ୍ୟବହୃତ ହୁଏ। ତ ଆମର ଏଇ ଚାରିଟା ମିଶିଲେ ଆମର କ'ଣ ନା 8 byte। Which protocol are used to connect to the internet over dial up lines? Dial up lines ମାଧ୍ୟମରେ ଇଣ୍ଟରନେଟ୍ ସଂଯୋଗ କରିବା ପାଇଁ କେଉଁ ପ୍ରୋଟୋକଲ୍ ବ୍ୟବହାର କରାଯାଏ ନା ଟ୍ରିପଲ୍ ପି ଆଣ୍ଡ ସ୍ଲିପ୍। ସ୍ଲିପ୍ର ଫୁଲ୍ ଫର୍ମ କ'ଣ ନା ସିରିଏଲ୍ ଲାଇନ୍ ଇଣ୍ଟରନେଟ୍ ପ୍ରୋଟୋକଲ୍। ଏଇଟା କ'ଣ ନା ଏକ ପୁରୁଣା ପ୍ରୋଟୋକଲ୍, ଯାହା IP packet ଗୁଡ଼ିକୁ ସିରିଏଲ୍ ଲାଇନ୍, ଯେପରିକି ଆମର ଟେଲିଫୋନ୍ ଲାଇନ୍ ମାଧ୍ୟମରେ ପଠାଇବା ପାଇଁ ବ୍ୟବହାର କରାଯାଉଥିଲା। ଏଥିରେ କ'ଣ ନା ଏରର କରେକ୍ସନର ସୁବିଧା ନଥିଲା। ଦେନ୍ ଆମର PPP ବା ଟ୍ରିପଲ୍ ପି ହେଲା କ'ଣ ନା ପଏଣ୍ଟ ଟୁ ପଏଣ୍ଟ ପ୍ରୋଟୋକଲ୍। ଏହା ସ୍ଲିପ୍ର ଏକ ଉନ୍ନତ ଭର୍ସନ୍। ଆଜିକାଲି ଡାଏଲ୍ ଅପ୍ କିମ୍ବା ବ୍ରଡ଼ବ୍ୟାଣ୍ଡ ସଂଯୋଗ ପାଇଁ ଏହା ସବୁଠାରୁ ଅଧିକ ବ୍ୟବହୃତ ହୁଏ। ଏଥିରେ ଆମର ଏରର ଡିଟେକ୍ସନ୍ ଆଉ ଡାଟା ସୁରକ୍ଷା ପ୍ରଦାନ କରିଥାଏ। Program that ask server for service are called dash. ସର୍ଭରରୁ ସେବା ବା ସର୍ଭିସ୍ ମାଗୁଥିବା ପ୍ରୋଗ୍ରାମକୁ କ'ଣ କୁହାଯାଏ ନା କ୍ଲାଏଣ୍ଟ ବୋଲି କୁହାଯାଏ। କମ୍ପ୍ୟୁଟର ନେଟୱାର୍କରେ କ୍ଲାଏଣ୍ଟ ସର୍ଭର ମଡ଼େଲ ବ୍ୟବହାର କରାଯାଏ। ସର୍ଭର କ'ଣ ନା ଯିଏ ସେବା କିମ୍ବା ଡାଟା ପ୍ରଦାନ କରେ। କ୍ଲାଏଣ୍ଟ କ'ଣ ନା ଯେଉଁ ପ୍ରୋଗ୍ରାମ ବା କମ୍ପ୍ୟୁଟର ନିଜର କାମ ପାଇଁ ସର୍ଭର ପାଖକୁ ରିକ୍ୱେଷ୍ଟ ପଠାଏ ଏବଂ ସେବା ଗ୍ରହଣ କରେ, ତାକୁ ଆମର କ୍ଲାଏଣ୍ଟ କୁହନ୍ତି। ଏକ୍ଜାମ୍ପଲ୍, ଆପଣ ଯେତେବେଳେ ମୋବାଇଲରେ କୌଣସି ୱେବସାଇଟ୍ ଖୋଲନ୍ତି, ଆପଣଙ୍କର ୱେବ୍ ବ୍ରାଉଜର ଏକ କ୍ଲାଏଣ୍ଟ ଭାବରେ କାମ କରିଥାଏ। Dash is a device that separate two or more network segment within one logical network. Correct answer କ'ଣ ହେବ ନା ଡ୍ୟାସ୍ ହେଉଛି ଏକ ଡିଭାଇସ୍ ଯାହା ଏକ ଲଜିକାଲ ନେଟୱାର୍କ ମଧ୍ୟରେ ଦୁଇ ବା ତତୋଧିକ ନେଟୱାର୍କ ସେଗମେଣ୍ଟକୁ ପୃଥକ କରେ ନା ଆମର ବ୍ରିଜ୍। ବ୍ରିଜ୍ ହେଲା ଏକ ନେଟୱାର୍କିଂ ଡିଭାଇସ୍ ଯାହା ଏକ ବଡ଼ ନେଟୱାର୍କକୁ ଛୋଟ ଛୋଟ ସେଗମେଣ୍ଟରେ ବିଭକ୍ତ କରେ। ଏହା ଫଳରେ ଆମର ନେଟୱାର୍କରେ ଟ୍ରାଫିକ୍ କମ୍ ହୁଏ ଏବଂ କାର୍ଯ୍ୟଦକ୍ଷତା ବଢ଼ିଥାଏ। ସୁଇଚ୍ କ'ଣ ନା ଏକ ମଲ୍ଟି ପୋର୍ଟ ବ୍ରିଜ୍ ଭାବରେ କାମ କରେ। ଏହା ବ୍ରିଜ୍ ଅପେକ୍ଷା ଅଧିକ ଉନ୍ନତ, କିନ୍ତୁ ମୂଳତଃ ଏହା ସମାନ କାର୍ଯ୍ୟ କରେ। Which bar displays the title of the currently open document or application? ବର୍ତ୍ତମାନ ଖୋଲା ଥିବା ଡକୁମେଣ୍ଟ କିମ୍ବା ଆପ୍ଲିକେସନର ନାମ କେଉଁ ବାର୍ରେ ଦେଖାଯାଏ ନା ଟାଇଟଲ୍ ବାର୍। ଟାଇଟଲ୍ ବାର୍ କ'ଣ ନା ଏହା ଯେକୌଣସି ୱିଣ୍ଡୋ ବା ପ୍ରୋଗ୍ରାମର ସବୁଠାରୁ ଉପରି ଭାଗରେ ଥାଏ। ଏହା ଚାଲୁଥିବା ଫାଇଲ୍ ବା ସଫ୍ଟୱେୟାରର ନାମ ପ୍ରଦର୍ଶନ କରିଥାଏ। ଷ୍ଟାଟସ୍ ବାର୍ କ'ଣ ନା ଷ୍ଟାଟସ୍ ବାର୍ ହେଲା ସାଧାରଣତଃ ୱିଣ୍ଡୋର ସବୁଠାରୁ ତଳ ଭାଗରେ ଥାଏ। ଏହା କାମର ଷ୍ଟାଟସ୍, ଯେମିତିକି ପେଜ୍ ସଂଖ୍ୟା କିମ୍ବା ଜୁମ୍ ପ୍ରତିଶତ ଦେଖାଇଥାଏ। ଟୁଲ୍ ବାର୍ କ'ଣ ନା ବିଭିନ୍ନ ପ୍ରକାର ଆଇକନ୍ ବା ବଟନ୍ ଥାଏ, ଯାହା ମାଧ୍ୟମରେ ଆପଣ ଶୀଘ୍ର କୌଣସି ଯେପରିକି ସେଭ୍, ପ୍ରିଣ୍ଟ କରିପାରିବେ। ତାପରେ ସ୍କ୍ରଲ୍ ବାର୍ ହେଲା ପେଜ୍କୁ ଉପର ତଳ କିମ୍ବା ବାମ ଡାହାଣକୁ ଘୁଞ୍ଚାଇବା ପାଇଁ ବ୍ୟବହୃତ ହୁଏ। The second part of an email address is known as host name or correct answer କ'ଣ ହେବ ନା କି ଇମେଲ୍ ଠିକଣାର ଦ୍ୱିତୀୟ ଭାଗକୁ ହଷ୍ଟ ନେମ୍ କିମ୍ବା ଡ୍ୟାସ୍ କୁହାଯାଏ ନା ଡୋମେନ୍ ନେମ୍। ଗୋଟିଏ ଇମେଲ୍ ଆଡ୍ରେସ୍ରେ ମୁଖ୍ୟତଃ ଦୁଇଟି ଭାଗ ଥାଏ। ପ୍ରଥମଟାକୁ ଆମର କ'ଣ କହିବା ନା ୟୁଜର ନେମ୍। ଏହା କ'ଣ ନା @ ପୂର୍ବରୁ ଆମର ବ୍ୟବହାର କରିଥାଏ ବା ଏକ୍ଜାମ୍ପଲ୍ କ'ଣ ନା @ ପୂର୍ବରୁ ଥାଏ। ତାପରେ ଦ୍ୱିତୀୟ ଭାଗଟା କ'ଣ ନା ଆମର ଡୋମେନ୍ ନେମ୍ ବା ହଷ୍ଟ ନେମ୍। ଏହା କ'ଣ ନା @ ପରେ ଥାଏ। ଏକ୍ଜାମ୍ପଲ୍ ଗୁଗୁଲ୍ ବା gmail.com। ଏହା ସୂଚାଇଥାଏ କି ଇମେଲ୍ ସେବା କେଉଁ ସଂସ୍ଥା ବା ସର୍ଭର ଦ୍ୱାରା ପ୍ରଦାନ କରାଯାଉଛି। What is the operating system main objective? Operating ସିଷ୍ଟମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଅପସନ୍ ଏରେ ଦେଲା ଇନକ୍ରିଜିଂ ଇଣ୍ଟରନେଟ୍ ଥ୍ରୁପୁଟ୍ ବା ଇଣ୍ଟରନେଟ୍ର କ୍ଷମତା ବଢ଼ାଇବା। ଅପସନ୍ ବି ଦେଲା କ୍ରିଏଟିଂ ଫାଇଲ୍, ଫାଇଲ୍ ତିଆରି କରିବା। ଅପସନ୍ ସି ଦେଲା ରନିଂ ଆପ୍ଲିକେସନ୍, ଆପ୍ଲିକେସନ୍ ଚଲାଇବା। Option D, managing computer software and hardware, ଅପସନ୍ ଡି ହେଲା କ'ଣ ନା କମ୍ପ୍ୟୁଟର ସଫ୍ଟୱେୟାର ଏବଂ ହାର୍ଡ଼ୱେୟାର ପରିଚାଳନା କରିବା। ତ କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି। ଅପରେଟିଂ ସିଷ୍ଟମ୍ ହେଉଛି ଆମର କମ୍ପ୍ୟୁଟରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେୟାର। ଏହାର କାମ ହେଲା କମ୍ପ୍ୟୁଟର ସମସ୍ତ ହାର୍ଡ଼ୱେୟାର, ଯେପରିକି ଆମର CPU, memory ଆଉ ଷ୍ଟୋରେଜ୍ ଏବଂ ସଫ୍ଟୱେୟାର ପ୍ରୋଗ୍ରାମ ଗୁଡ଼ିକୁ ସଠିକ୍ ଭାବରେ ପରିଚାଳନା କରିବା। ଏହା ୟୁଜର ଏବଂ କମ୍ପ୍ୟୁଟର ମଧ୍ୟରେ ଏକ ମାଧ୍ୟମ ବା ସେତୁ ଭାବରେ କାର୍ଯ୍ୟ କରିଥାଏ। The main purpose of encrypting a file is dash. ଏକ ଫାଇଲକୁ ଏନକ୍ରିପ୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା option B, secure it for transmission ବା ପ୍ରେରଣ ପାଇଁ ଏହାକୁ ସୁରକ୍ଷିତ ରଖିବା। ଏନକ୍ରିପ୍ସନର ମୁଖ୍ୟ କାର୍ଯ୍ୟ ହେଲା ଡାଟାକୁ ଏକ ଗୋପନୀୟ କୋଡ଼ରେ ପରିଣତ କରିବା, ଯାହାଫଳରେ କୌଣସି ଅନଅଥରାଇଜ୍ ପର୍ସନ୍ ଏହାକୁ ପଢ଼ିପାରିବେ ନାହିଁ। ବିଶେଷ କରି ଇଣ୍ଟରନେଟ୍ ମାଧ୍ୟମରେ କୌଣସି ଫାଇଲ୍ ପଠାଇବା ସମୟରେ ତାହାକୁ ସୁରକ୍ଷିତ ରଖିବା ପାଇଁ ଏହା ବ୍ୟବହାର କରାଯାଏ। From which generation computer the printer were used? Correct answer କ'ଣ ହେବ ନା କେଉଁ ପିଢ଼ିର କମ୍ପ୍ୟୁଟରରୁ ପ୍ରିଣ୍ଟର ବ୍ୟବହାର କରାଯାଉଥିଲା ନା ସେକେଣ୍ଡ ଜେନେରେସନର କମ୍ପ୍ୟୁଟରରୁ ଆମର ପ୍ରିଣ୍ଟର କ'ଣ ୟୁଜ୍ କରାଯାଉଥିଲା ବା ଆରମ୍ଭ ହୋଇଥିଲା। The first vacuum tube was invented during. ପ୍ରଥମ ଭ୍ୟାକ୍ୟୁମ୍ ଟ୍ୟୁବ୍ କେଉଁ ସମୟରେ ଉଦ୍ଭାବନ କରାଯାଇଥିଲା? 1900ରୁ 1910। ପ୍ରଥମ ଭ୍ୟାକ୍ୟୁମ୍ ଟ୍ୟୁବ୍, ଯାହାକୁ ଆମର ଫ୍ଲେମିଂ ଭାଲ୍ଭ କୁହାଯାଏ, ତାହା ଆମର 1904 ମସିହାରେ ଜନ୍ ଆମ୍ବ୍ରୋସ୍ ଫ୍ଲେମିଂଙ୍କ ଦ୍ୱାରା ଉଦ୍ଭାବିତ ହୋଇଥିଲା। ଏହା ଏକ ଡାୟୋଡ଼ ଥିଲା। ପରବର୍ତ୍ତୀ ସମୟରେ 1906 ମସିହାରେ ଲି ଦେ ଫରେଷ୍ଟ ଟ୍ରାୟଡ଼ ଉଦ୍ଭାବନ କରିଥିଲେ। 1904 ମସିହା ହେଇଥିବାରୁ 1900ରୁ 1910 ମସିହା ଭିତରେ ଯାଉଛି। In computer language, BCD stand for? Correct answer ହେଲା option C, binary coded decimal. Binary coded decimal କ'ଣ ନା ଏପରି ଏକ ପଦ୍ଧତି ଯେଉଁଠାରେ ଆମର ପ୍ରତ୍ୟେକ ଦଶମିକ ଅଙ୍କକୁ ବା 0ରୁ 9 ଚାରୋଟି ବାଇନାରୀ ବିଟ୍ ଦ୍ୱାରା ପ୍ରକାଶ କରାଯାଇଥାଏ। ଯଦି ଆମେ ଦଶମିକ ସଂଖ୍ୟା 25କୁ BCDରେ ଲେଖିବା, ତେବେ କ'ଣ ହେବ ନା 2 equals to 0010, 5 equals to 0101। ତ 25 equals to 00100101 BCDରେ ହେବ। ତ ଏହା ମୁଖ୍ୟତଃ ଆମର ଡିଜିଟାଲ ଘଣ୍ଟା, କାଲକୁଲେଟର ଏବଂ ବୈଦ୍ୟୁତିକ ଯନ୍ତ୍ରରେ ବ୍ୟବହୃତ ହୁଏ, ଯେଉଁଠାରେ ସଂଖ୍ୟା ଗୁଡ଼ିକ ଆମର ସିଧାସଳଖ ଡିସପ୍ଲେ କରିବା ଆବଶ୍ୟକ ହୋଇଥାଏ। In dash topology, no computer is connected to another computer directly, but all the computer are connected to a central hub. କେଉଁ ଟପୋଲୋଜିରେ ଆମର କୌଣସି କମ୍ପ୍ୟୁଟର ଅନ୍ୟ ଏକ କମ୍ପ୍ୟୁଟର ସହିତ ସିଧାସଳଖ ସଂଯୁକ୍ତ ନଥାଏ, କିନ୍ତୁ ସମସ୍ତ କମ୍ପ୍ୟୁଟର ଏକ କେନ୍ଦ୍ରୀୟ ହବ୍ ସହିତ ସଂଯୁକ୍ତ ଥାନ୍ତି ବା କନେକ୍ଟ ଥାନ୍ତି ନା ଷ୍ଟାର ଟପୋଲୋଜି। ଷ୍ଟାର ଟପୋଲୋଜିରେ ସମସ୍ତ କମ୍ପ୍ୟୁଟର କିମ୍ବା ନୋଡ୍ ଏକ ମଝିରେ ଏକ ଥିବା କେନ୍ଦ୍ରୀୟ ସଂଯୋଗକାରୀ ଉପକରଣ ସହିତ ଯୋଡ଼ି ହୋଇଥାନ୍ତି, ଯାହାକୁ ଆମର ହବ୍ ବା ସୁଇଚ୍ କୁହାଯାଏ। ଏଥିରେ ଥିବା ଗୋଟିଏ କମ୍ପ୍ୟୁଟର ଅନ୍ୟ ଏକ କମ୍ପ୍ୟୁଟରକୁ ଡାଟା ପଠାଇ ପାରେ ନାହିଁ। ପ୍ରଥମେ ଡାଟାଟି ହବ୍ ପାଖକୁ ଯାଏ, ହବ୍ ସେଇ ଡାଟାକୁ ସଠିକ୍ କମ୍ପ୍ୟୁଟର ପାଖକୁ ପଠାଇଥାଏ। The shortcut key is used to print the current worksheet. Correct answer କ'ଣ ନା ବର୍ତ୍ତମାନର ୱାର୍କସିଟ୍କୁ ପ୍ରିଣ୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ ନା Control+Shift+F12। Microsoft ଏକ୍ସେଲରେ ୱାର୍କସିଟ୍କୁ ପ୍ରିଣ୍ଟ କରିବା ପାଇଁ ସାଧାରଣତଃ ଆମର Control+P ବ୍ୟବହାର କରାଯାଏ, କିନ୍ତୁ Control+Shift+F12 ମଧ୍ୟ ସମାନ କାମ କରିଥାଏ। ଏହା ପ୍ରିଣ୍ଟ ଡାୟଲଗ୍ ବକ୍ସ କିମ୍ବା ପ୍ରିଣ୍ଟ ମେନୁ ଖୋଲିବାରେ ସାହାଯ୍ୟ କରେ। The translator program used in assembly language is called. Assembly ଲାଙ୍ଗୁଏଜରେ ବ୍ୟବହୃତ ହେଉଥିବା ଟ୍ରାନ୍ସଲେଟର ପ୍ରୋଗ୍ରାମକୁ କ'ଣ କୁହାଯାଏ ନା ଆସେମ୍ବଲର କୁହାଯାଏ। ଏହା ଆସେମ୍ବଲି ଲାଙ୍ଗୁଏଜ ବା ଲୋ ଲେଭେଲ୍ ଲାଙ୍ଗୁଏଜକୁ ମେସିନ୍ କୋଡ଼ରେ ପରିବର୍ତ୍ତନ କରେ, ଯାହା କମ୍ପ୍ୟୁଟର ବୁଝିପାରେ। କମ୍ପାଇଲର କ'ଣ ନା ଏହା ହାଇ ଲେଭେଲ୍ ଲାଙ୍ଗୁଏଜ, ଯେପରିକି ଆମର C, C++, ଜାଭାକୁ ଏକାଥରକେ ମେସିନ୍ କୋଡ଼ରେ ପରିବର୍ତ୍ତନ କରିଥାଏ। ଇଣ୍ଟରପ୍ରିଟର କ'ଣ ନା ଏହା ମଧ୍ୟ ହାଇ ଲେଭେଲ୍ ଲାଙ୍ଗୁଏଜକୁ ମେସିନ୍ କୋଡ଼ରେ ପରିବର୍ତ୍ତନ କରେ, କିନ୍ତୁ ଏହା ଗୋଟିଏ ପରେ ଗୋଟିଏ ବା ଲାଇନ୍ ବାଇ ଲାଇନ୍ ପଢ଼ି ଅନୁବାଦ କରେ। How can you tell the email that you have read from the email that you have not read? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏରେ ଦେଲା, the unread mail will be on bottom ବା ପଢ଼ାଯାଇନଥିବା ମେଲ୍ ସବୁଠାରୁ ତଳେ ରହିବ। ଅପସନ୍ ବି ଦେଲା, the unread mail will be blue, ପଢ଼ାଯାଇନଥିବା mail ନୀଳ ରଙ୍ଗର ରହିବ। ଦେନ୍ ଅପସନ୍ ସି ଦେଲା, the unread mail will be on top, ପଢ଼ାଯାଇନଥିବା mail ସବୁଠାରୁ ଉପରେ ରହିବ। ଦେନ୍ ଅପସନ୍ ଡିରେ ଦେଲା, the unread mail will be bold, ପଢ଼ାଯାଇନଥିବା mail bold ବା ମୋଟା ଅକ୍ଷରରେ ରହିବ। ତ କରେକ୍ଟ ଆନ୍ସର୍ କେଉଁଟା ହେବ ନା option D, the unread mail will be bold, ପଢ଼ାଯାଇନଥିବା mail bold ବା ମୋଟା ଅକ୍ଷରରେ ରହିବ। ସାଧାରଣତଃ ଜିମେଲ୍ କିମ୍ବା ଅନ୍ୟାନ୍ୟ ଇମେଲ୍ ସେବାରେ ଆପଣ ଯେଉଁ ମେଲ୍ ଗୁଡ଼ିକୁ ପଢ଼ିନଥାନ୍ତି, ସେଗୁଡ଼ିକ ସବଜେକ୍ଟ ଏବଂ ବୋଲ୍ଡ, ପ୍ରେରକଙ୍କ ନାମ ଆମର ବୋଲ୍ଡ ବା ଗାଢ଼ ମୋଟା ରଙ୍ଗରେ ଦେଖାଯାଏ। ଥରେ ଆପଣ ସେହି ମେଲ୍ଟିକୁ ଖୋଲି ପଢ଼ିଦେଲେ ତାହା ସାଧାରଣ ଅକ୍ଷରରେ ପରିଣତ ହୋଇଯାଏ। ଏହାଦ୍ୱାରା ପଢ଼ାଯାଇଥିବା ଏବଂ ପଢ଼ା ନଯାଇଥିବା ମେଲ୍ ମଧ୍ୟରେ ପାର୍ଥକ୍ୟ ଜଣାପଡ଼େ।
The server on the internet is also known as? Correct answer କ'ଣ ହେବ ନା ଇଣ୍ଟରନେଟ୍ରେ ଥିବା ସର୍ଭରକୁ ଡ୍ୟାସ୍ ମଧ୍ୟ କୁହାଯାଏ ନା ହୋଷ୍ଟ କୁହାଯାଏ। ହୋଷ୍ଟ କ'ଣ ନା ଇଣ୍ଟରନେଟ୍ ବା କୌଣସି ନେଟୱାର୍କ ସହିତ ସଂଯୁକ୍ତ ହୋଇଥିବା ଯେକୌଣସି କମ୍ପ୍ୟୁଟର ବା ଡିଭାଇସ୍ ଅନ୍ୟ ଡିଭାଇସ୍ ସହିତ ଆମର ଯୋଗାଯୋଗ କରିପାରେ, ତାହାକୁ ଆମର ହୋଷ୍ଟ କୁହାଯାଏ। ଏକ ସର୍ଭର ମଧ୍ୟ ଏକ ପ୍ରକାର କ'ଣ ନା ହୋଷ୍ଟ। ହବ୍ ଆଉ ରିପିଟର ହେଉଛି ନେଟୱାର୍କିଂ ହାର୍ଡ଼ୱେର୍, ଯାହା ଡାଟା ସିଗ୍ନାଲ ପଠାଇବା ପାଇଁ ବ୍ୟବହୃତ ହୁଏ। ତ କରେକ୍ଟ ଆନ୍ସର ଆମର କ'ଣ ନା option C, host. Which of the following is not a valid version of MS Office? ନିମ୍ନଲିଖିତ ମଧ୍ୟରୁ କେଉଁଟି MS officer ଏକ ଭ୍ୟାଲିଡ୍ ଭର୍ସନ୍ ନୁହେଁ ନା ଅଫିସ୍ 2000, ଅଫିସ୍ XP ଆଉ ଅଫିସ୍ 2007 ହେଉଛି ଆମର ମାଇକ୍ରୋସଫ୍ଟ ଦ୍ୱାରା ପ୍ରସ୍ତୁତ MS officer ମାନେ ପ୍ରକୃତ ଭର୍ସନ୍। ତ କରେକ୍ଟ ଆନ୍ସର୍ ଏ ତିନିଟା ଆମର ହେଲା। ତ କେଉଁଟା ନୁହେଁ ନା ଆମର ଅଫିସ୍ ଭିସ୍ଟା। ଅଫିସ୍ ଭିସ୍ଟା ନାମରେ କୌଣସି ଅଫିସ୍ ଭର୍ସନ୍ ନାହିଁ। ଭିସ୍ଟା ହେଉଛି ମାଇକ୍ରୋସଫ୍ଟର ଏକ ଅପରେଟିଂ ସିଷ୍ଟମର ନାମ, ଅଫିସ୍ ସଫ୍ଟୱେୟାର ନୁହେଁ। MIME stand for? Correct answer କ'ଣ ହେବ ନା MIME ର ଫୁଲ୍ ଫର୍ମ କ'ଣ ନା option D, multipurpose internet mail extension. Multipurpose internet mail extension କ'ଣ ନା ଏହାର କାମ କ'ଣ ନା ଏକ ଇଣ୍ଟରନେଟ୍ ଷ୍ଟାଣ୍ଡାର୍ଡ଼ ବା ପ୍ରୋଟୋକଲ୍, ଯାହା ସାଧାରଣ ଇମେଲର କ୍ଷମତାକୁ ବୃଦ୍ଧି କରିଥାଏ। ପ୍ରଥମେ ଇମେଲରେ କେବଳ ଇଂରାଜୀ ଅକ୍ଷର ASCII text ପଠାଯାଇ ପାରୁଥିଲା, କିନ୍ତୁ MIME ସାହାଯ୍ୟରେ ଆମେ ଏବେ ଇମେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଫାଇଲ୍ ଯେମିତି image, audio, video, document, PDF ବା ୱାର୍ଡ଼ ଫାଇଲ୍ ଇତ୍ୟାଦି ସହଜରେ ପଠାଇ ପାରୁଛୁ। www.google.com is a dash. Correct answer କ'ଣ ନା www.google.com ହେଉଛି ଏକ ସର୍ଚ୍ଚ ଇଞ୍ଜିନ୍। କ'ଣ ନା ସର୍ଚ୍ଚ ଇଞ୍ଜିନ୍। ଗୁଗୁଲ୍ ହେଉଛି ବିଶ୍ୱର ସବୁଠାରୁ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍, ଯାହା ସାହାଯ୍ୟରେ ଆମେ ଇଣ୍ଟରନେଟ୍ର ଯେକୌଣସି ସୂଚନା ଖୋଜିପାରୁ। Each Excel file is a workbook that contain different sheet. Which of the following cannot be a sheet in workbook? ପ୍ରତ୍ୟେକ ଏକ୍ସେଲ୍ ଫାଇଲ୍ ଏକ ୱାର୍କବୁକ୍, ଯେଉଁଥିରେ ବିଭିନ୍ନ ସିଟ୍ ଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ୱାର୍କବୁକ୍ର ଏକ ସିଟ୍ ହୋଇପାରିବ ନାହିଁ ନା ଆମର option A, data sheet. Work sheet କ'ଣ ନା ଏକ୍ସେଲର ମୁଖ୍ୟ ସିଟ୍, ଯେଉଁଠାରେ ଆମେ ଡାଟା ଏଣ୍ଟ୍ରି କରୁ। ଚାର୍ଟ ସିଟ୍ ହେଲା କେବଳ ଚାର୍ଟ ବା ଗ୍ରାଫ ପ୍ରଦର୍ଶନ କରିବା ପାଇଁ ବ୍ୟବହୃତ ଏକ ସ୍ୱତନ୍ତ୍ର ସିଟ୍। ମାକ୍ରୋ ସିଟ୍ ହେଲା ଏକ୍ସେଲର ପୁରୁଣା ସିଟ୍ ପ୍ରକାର, ଯାହା ମାକ୍ରୋ ପାଇଁ ବ୍ୟବହୃତ ହୁଏ। ତ ଡାଟା ସିଟ୍ କ'ଣ ନା ଏକ୍ସେଲରେ ଡାଟା ସିଟ୍ ନାମକ କୌଣସି ନିର୍ଦ୍ଦିଷ୍ଟ ସିଟ୍ ପ୍ରକାର ନଥାଏ। ସାଧାରଣତଃ ମାଇକ୍ରୋସଫ୍ଟ ଆକ୍ସେସ୍ ଭଳି ଡାଟାବେସ୍ ପ୍ରୋଗ୍ରାମରେ ଡାଟା ସିଟ୍ ବ୍ୟବହୃତ ହୋଇଥାଏ। What distinguishes an operating system for embedded device from other? Correct answer କ'ଣ ହେବ ନା ଅପସନ୍ ଏ ରେ ଦେଲା ଏହା ଏମ୍ବେଡେଡ୍ ସିଷ୍ଟମରେ ଚାଲିଥାଏ। ଅପସନ୍ ବି ହେଲା ଏଇଟା ମୁକ୍ତ ଓପନ୍ ସୋର୍ସ ଅଟେ ବା ମୁକ୍ତ ଉତ୍ସ ଅଟେ। ଅପସନ୍ ସି ରେ ଦେଲା ଏହା ଏକ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ପ୍ରଦାନ କରେ। ଅପସନ୍ ଡି ଦେଲା ଏହା ଏକାଧିକ ବ୍ୟବହାରକାରୀଙ୍କୁ ସମର୍ଥନ କରେ। ତ କରେକ୍ଟ ଆନ୍ସର ହେବ ଅପସନ୍ ଏ, ଏହା ଏମ୍ବେଡେଡ୍ ସିଷ୍ଟମରେ ଚାଲିଥାଏ। ଏମ୍ବେଡେଡ୍ ଅପରେଟିଂ ସିଷ୍ଟମ କ'ଣ ନା ବିଶେଷ ଭାବରେ ଛୋଟ ଏବଂ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ମେସିନ୍ ବା ଡିଭାଇସ୍, ଯଥା ଆମର ୱାସିଂ ମେସିନ୍, ମାଇକ୍ରୋୱେଭ୍ ଓଭନ୍ ଆଉ ଟ୍ରାଫିକ୍ ସିଗ୍ନାଲ ପାଇଁ ବ୍ୟବହାର ତିଆରି କରାଯାଇଥାଏ। ସାଧାରଣ କମ୍ପ୍ୟୁଟର OS ଯେପରିକି ଆମର ୱିଣ୍ଡୋଜ୍ ଆଉ ଲାଇନକ୍ସ ତୁଳନାରେ ଏହା କମ୍ ମେମୋରି ଏବଂ ଶକ୍ତି ବ୍ୟବହାର କରି କେବଳ ସେହି ନିର୍ଦ୍ଦିଷ୍ଟ ହାର୍ଡ଼ୱେୟାରରେ କାମ କରିବା ପାଇଁ ଡିଜାଇନ୍ କରିଥାଏ। ଏଥିପାଇଁ ଏହାକୁ ଏମ୍ବେଡେଡ୍ ବା ସଂଯୁକ୍ତ ସିଷ୍ଟମ କୁହାଯାଏ। How many layers does OSI reference model has? OSI ର ଫୁଲ୍ ଫର୍ମ କ'ଣ ନା ଓପନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍ ମଡେଲର ଆମର ସାତଟି ଲେୟର ବା ସ୍ତର ରହିଛି। ଗୋଟେ ହେଲା physical layer, data link layer, network layer, transport layer, session layer, presentation layer ଆଉ application layer. In the context of a transmission media, what is the full form of a STP? STP ର full form କ'ଣ ନା shielded twisted pair. Transmission media ପ୍ରସଙ୍ଗରେ STP ର full form ହେଲା shielded twisted pair। ଏହା ଏକ ପ୍ରକାରର ତମ୍ବା ତାର ବା କପର ୱେୟାର, ଯାହା କମ୍ପ୍ୟୁଟର ନେଟୱାର୍କିଂରେ ବ୍ୟବହୃତ ହୁଏ। ଏହି କେବୁଲରେ ତାରଗୁଡ଼ିକ ପରସ୍ପର ସହିତ ଗୁଡ଼େଇ ହୋଇ ରହିଥାଏ। ଏହାର ଚାରିପାଖରେ ଏକ ପ୍ରତିରକ୍ଷା ଆସ୍ତରଣ ବା ସିଲ୍ଡିଂ ଥାଏ, ଯାହା ବାହ୍ୟ ବୈଦ୍ୟୁତିକ ଚୁମ୍ବକୀୟ ଆଘାତରୁ ଡାଟାକୁ ସୁରକ୍ଷିତ ରଖେ ଏବଂ ନଏଜ୍ କମାଇବାରେ ସାହାଯ୍ୟ କରେ। Delay of payload of some viruses is also called as? କିଛି ଭାଇରସର ବିଳମ୍ବିତ ପେ ଲୋଡ୍କୁ କ'ଣ କୁହାଯାଏ ନା ବମ୍ କୁହାଯାଏ। ବମ୍ କ'ଣ ନା କମ୍ପ୍ୟୁଟର ସାଇନ୍ସରେ ଏହାକୁ ଲଜିକ୍ ବମ୍ ବା ଟାଇମ୍ ବମ୍ ବୋଲି କୁହାଯାଏ। ଏହା ଏପରି ଏକ ମାଲୱେୟାର, ଯାହା କମ୍ପ୍ୟୁଟର ଭିତରେ ଲୁଚି ରହିଥାଏ ଏବଂ ଏକ ନିର୍ଦ୍ଦିଷ୍ଟ ସମୟ କିମ୍ବା କୌଣସି ଘଟଣା ଘଟିବା ପରେ ହିଁ ସକ୍ରିୟ ହୋଇ କ୍ଷତି ପହଞ୍ଚାଇଥାଏ। ତେଣୁ ଏହାକୁ ଡିଲେ ପେଲୋଡ଼ ବା ବିଳମ୍ବିତ କାର୍ଯ୍ୟକାରୀ ଅଂଶ କୁହାଯାଏ। ପେଲୋଡ଼ କ'ଣ ନା ଭାଇରସର ଯେଉଁ ଅଂଶଟି ପ୍ରକୃତରେ କ୍ଷତି କରିଥାଏ, ଯେପରିକି ଆମର ଡାଟା ଡିଲିଟ୍ କରିବା, ତାହାକୁ ପେଲୋଡ଼ କୁହାଯାଏ। ଟାଇମ୍ ବା ଟାଇମ୍ ବମ୍ କ'ଣ ନା ଏହା କେବଳ ଏକ ମାଧ୍ୟମ ଯାହାକୁ ବ୍ୟବହାର କରି ଆମର ଟାଇମ୍।